ଶାଣିତ ହେଲା ବିଦ୍ୟୁତ୍ ଶ୍ରମିକ କର୍ମଚାରୀ ଆନ୍ଦୋଳନ। ରାଜ୍ୟର ପ୍ରତିଷ୍ଠିତ ବିଦ୍ୟୁତ୍ ଶ୍ରମିକ କର୍ମଚାରୀ ଏକତା ମଞ୍ଚ ପିଡିଏଫ୍ଏର ଦାବିକୁ ସମର୍ଥନ ଜଣାଇ ସହଯୋଗର ହାତ ବଢ଼ାଇଲା। ଆସନ୍ତା 18/3/2021 ଦିନ ଟିପିସିଓଡିଏଲ୍ ଅଫିସ ସମ୍ମୁଖରେ ଧାରଣାରେ ବସିବେ ସମସ୍ତ ବିଦ୍ୟୁତ୍ ଶ୍ରମିକ କର୍ମଚାରୀ। ରାଜ୍ୟ ସରକାର ଓ ଓଇଆର୍ସିର ମିଳିତ ସହଯୋଗରେ ଘରୋଇ କମ୍ପାନୀ ଟାଟା ପାୱାରକୁ ସେସୁର 51% ଅଂଶଧନକୁ ବିକ୍ରି କରି ନିଜର ଦାୟିତ୍ୱ ତୁଟାଇ ଦେଇ ଟିପିସିଓଡିଏଲ୍କୁ ମାଲିକାନା ହସ୍ତାନ୍ତର କରାଗଲା। ଏହି ମାଲିକାନା ହସ୍ତାନ୍ତର କରିବା ସମୟରେ ବିଦ୍ୟୁତ୍ ଶ୍ରମିକ କର୍ମଚାରୀ ଏକତା ମଞ୍ଚ ତରଫରୁ ଶ୍ରମିକ ନେତା ତଥା ଉପଭୋକ୍ତା ମହାସଂଘର ସଭାପତି ରମେଶ ଶତପଥୀ, ଓଡ଼ିଶା ଇଲେକ୍ଟ୍ରିସିଟି ଏମ୍ପ୍ଲୟିଜ୍ ଫେଡେରେସନର ସାଧାରଣ ସମ୍ପାଦକ ଯତୀନ୍ଦ୍ର କୁମାର ରାୟ, ନିଖିଳ ଓଡ଼ିଶା ବିଦ୍ୟୁତ୍ ଶ୍ରମିକ ମହାସଂଘର ସାଧାରଣ ସମ୍ପାଦକ ଅକ୍ଷୟ କୁମାର ତ୍ରିପାଠୀ, ସଭାପତି ପ୍ରଶାନ୍ତ ମହାପାତ୍ର ଓ ପଶ୍ଚିମ ଓଡ଼ିଶା ବିଦ୍ୟୁତ୍ ଶ୍ରମିକ ମହାସଂଘର ସାଧାରଣ ସମ୍ପାଦକ ଲଳିତ ପଟ୍ଟନାୟକ ପ୍ରମୁଖ ଏହାର ଦୃଢ଼ ବିରୋଧ କରିଥିଲେ। କାରଣ ସେସୁ ଅଧୀନରେ ବିଭିନ୍ନ ଏଜେନ୍ସି ତଥା ଫ୍ରାଞ୍ଚାଇଜିରେ କାର୍ଯ୍ୟ କରୁଥିବା 7680 ଜଣ କର୍ମଚାରୀଙ୍କୁ ରାଜ୍ୟ ସରକାର ବା ଓଇଆର୍ସିର ଟାଟା କମ୍ପାନୀକୁ ହସ୍ତାନ୍ତର ନ କରିବା ଏବଂ ସେମାନଙ୍କ ଚାକିରି ବିଷୟରେ ଚିନ୍ତା ନ କରି ଏକତରଫା ଯେପରି ଭାବେ ହସ୍ତାନ୍ତର କଲେ, ସେଥିରେ 7680 ଜଣ କର୍ମଚାରୀ ବର୍ତ୍ତମାନ ଭୁବନେଶ୍ୱରର ରାଜରାସ୍ତାରେ ବସିଛନ୍ତି। ସେମାନଙ୍କ ମଧ୍ୟରେ 500 ଇଞ୍ଜିନିୟର ଥିବାବେଳେ 7000ରୁ ଅଧିକ କର୍ମଚାରୀ ଅଛନ୍ତି। ଗତ 23/11/2020 ତାରିଖରୁ ଆଜି ପର୍ଯ୍ୟନ୍ତ ଦୀର୍ଘ 108 ଦିନ ଶାନ୍ତିପୂର୍ଣ୍ଣ ଧାରଣାରେ ବସିଲା ପରେ ମଧ୍ୟ ସେମାନଙ୍କ ଯଥାର୍ଥ ଦାବି ଉପରେ କୌଣସି ଆଲୋଚନା ଟାଟା କମ୍ପାନୀ, ରାଜ୍ୟ ସରକାର କିମ୍ବା ଓଇଆର୍ସି ନ କରିବା ଫଳରେ ବାଧ୍ୟ ହୋଇ ବିଦ୍ୟୁତ୍ ଶ୍ରମିକ କର୍ମଚାରୀ ଏକତା ମଞ୍ଚ ତରଫରୁ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଗତ 11/3/2021 ଦିନ ବସି ନିଷ୍ପତ୍ତି ଗ୍ରହଣ କଲେ ଯେ ଧାରଣାଗତ ପିଡିଏଫ୍ଏର ଯୁକ୍ତିଯୁକ୍ତ ଦାବିକୁ ଏକତା ମଞ୍ଚ ଗ୍ରହଣ କରିବ ଓ ତାଙ୍କ ଆନ୍ଦୋଳନରେ ସାମିଲ ହେବ। ଏହି ମର୍ମରେ ଏକ ନୋଟିସ୍ ବିଧିବଦ୍ଧ ଭାବରେ ଟିପିସିଓଡିଏଲ୍ ସିଇଓଙ୍କ ସମେତ ରାଜ୍ୟ ସରକାରଙ୍କର ଶକ୍ତି ବିଭାଗ ସଚିବ, ଶ୍ରମ ବିଭାଗ ସଚିବ, ଶକ୍ତି ମନ୍ତ୍ରୀ, ପୋଲିସ କମିଶନରଙ୍କୁ ଦିଆଯାଇଛି। ଆସନ୍ତା 18 ତାରିଖ ମଧ୍ୟରେ ଏହି ସମସ୍ୟାର ସ୍ଥାୟୀ ସମାଧାନ କରି ବହିଷ୍କୃତ ହୋଇଥିବା ଇଞ୍ଜିନିୟର କର୍ମଚାରୀମାନଙ୍କୁ ପୁନଃ ନିଯୁକ୍ତି ଦେବାକୁ ଦାବି କରାଯାଇଛି। ଆଜି ଏହି ସଂକ୍ରାନ୍ତରେ ଏକତା ମଞ୍ଚର ବରିଷ୍ଠ କର୍ମକର୍ତ୍ତା ରମେଶ ଶତପଥୀ, ଯତୀନ୍ଦ୍ର କୁମାର ରାୟ, ପ୍ରଶାନ୍ତ ମହାପାତ୍ର ପ୍ରମୁଖ ଭୁବନେଶ୍ୱର ଲୋୟର ପିଏମ୍ଜି ଠାରେ ଆନ୍ଦୋଳନରତ କର୍ମଚାରୀମାନଙ୍କୁ ଭେଟି ଏହା ଜଣାଇ ଦେବା ସଙ୍ଗେ ସଙ୍ଗେ ସେମାନଙ୍କ ଶୋଭାଯାତ୍ରାରେ ମଧ୍ୟ ସାମିଲ ହୋଇଥିଲେ। ଶୋଭାଯାତ୍ରା ଲୋୟର ପିଏମ୍ଜି ପର୍ଯ୍ୟନ୍ତ ଯାଇ ସେଠି ଧାରଣାରେ ବସିଥିଲେ। Bureau report, Lokshakti TV.